ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ରୋହି ମାଛ ବେସର ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏ ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରୋହି ମାଛ ତରକାରୀ ତିଆରି କରିବା ପାଇଁ ମୁଁ ଏଠି ନେଇଛି 1 କିଲୋ ରୋହି ମାଛ। ପ୍ରଥମେ ଏଠି ମୁଁ ମାଛକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା, ଯେମିତି ମସଲା ଗୁଡ଼ିକ ଭଲ ଭାବରେ ମାଛରେ ମିଶିପାରିବ ଆଉ ଲୁଣଟା ଭଲ ଭାବରେ ଭେଦି ପାରିବ। ମିଶାଇ ସାରିଲା ପରେ ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ଏମିତି ଖୋଲା ଛାଡ଼ିଦେବା। ଏବେ ଏଠି ଆମେ ମସଲା ତିଆରି କରିନେବା। ମସଲା ତିଆରି କରିବା ପାଇଁ ମୁଁ ଏଠି 3ଟି ପିଆଜକୁ ଏମିତି 4 ଖଣ୍ଡ କରି କାଟି ନେଇଛି। ଆଉ ମୁଁ ଏଠି ନେଇଛି କିଛି ଗୋଟା ଧନିଆ 2 ଟି ସ୍ପୁନ୍, ଗୋଟା ଜିରା 1 ଟି ସ୍ପୁନ୍, 4ଟି ଶୁଖା ଲଙ୍କା, ସୋରିଷ ପାଉଡ଼ର 3 ଟି ସ୍ପୁନ୍, 2ଟି ରସୁଣ ଆଉ କିଛି ଅଦା। ମୁଁ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 6ରୁ 7 ଖଣ୍ଡ ଅଦା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଏଥିରେ ଦେଇଦେବା 1 କପ୍ ପାଣି ଆଉ ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ ତିଆରି କରି ନେଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖା ହେଇଥିବା ମାଛ ଖଣ୍ଡ ଗୁଡ଼ିକୁ ନେଇ ଆସିବା ଆଉ ଏବେ ଆମେ ଏଥିରେ ଦେଇଦେବା ଚାଉଳ ଚୁନା 4 ଟେବୁଲ୍ ସ୍ପୁନ୍, ବେସନ 1 ଟେବୁଲ୍ ସ୍ପୁନ୍, କସ୍ତୁରୀ ମେଥି। ମୁଁ ଏଠି 1 ଟି ସ୍ପୁନ୍ କସ୍ତୁରୀ ମେଥି ନେଇଛି। ଆଉ ଏବେ ଆମେ ୟାକୁ ଭଲ ଭାବରେ ହାତରେ ଘଷିକି ଦେଇଦେବା। ଏସବୁ ଦେଇ ସାରିଲା ପରେ ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚାଉଳ ଚୁନାଟା ଭଲ ଭାବରେ ମାଛ ଖଣ୍ଡ ଗୁଡ଼ିକରେ ମିଶିପାରିବ। ମୁଁ ଏଥିରେ କିଛି ଅଳ୍ପ ପାଣି ନେଇଛି। ଏଥିରେ ଏକାଥରକେ ପାଣି ଦିଅନ୍ତୁନି, ଏମିତି ଅଳ୍ପ ଅଳ୍ପ କରିକି ପାଣି ନିଅନ୍ତୁ ଆଉ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ତେଲ। ମୁଁ ଏଠି ବହୁତ କମ୍ ତେଲ ନେଇଛି, କାରଣ ମାଛ ତେଲଟା ଯଦି ବେଶୀ ତେଲ ନେଇଯିବା, ଯଦି ବଳି ଯାଇଥାଏ ତାହେଲେ ୱେଷ୍ଟ ହେଇଯାଇଥାଏ। ତ ସେଇଥିପାଇଁ ମୁଁ ଏଠି କମ୍ ତେଲ ନେଇଛି। ପ୍ରଥମେ ଏଠି ମୁଁ ମାଛ ମୁଣ୍ଡ ଗୁଡ଼ିକୁ ନେଇଯାଇଛି। ବେଶୀ ତେଲ ଥିବା ସମୟରେ ମାଛ ଖଣ୍ଡ ଗୁଡ଼ିକୁ ଦିଅନ୍ତୁ, ବହୁତ ଭଲ ଭାବରେ ଏ ଫ୍ରାଏ ହୋଇପାରିବ। ମାଛକୁ ଦେଲା ସମୟରେ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ, ହାଇ ଫ୍ଲେମ୍ରେ ମାଛକୁ ଛାଣନ୍ତୁନି, ଇଏ ଉପର ସାଇଡ଼୍ରେ ପୋଡ଼ିଯିବ, ନହେଲେ ଆଉ ଭିତର ସାଇଡ଼୍ରେ କଞ୍ଚା ରହିଯିବ। ସେଥିପାଇଁ ମାଛ ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ। ଆଉ କିଛି ସମୟ ପରେ ଏମିତି ୟାକୁ ଓଲଟାଇ ଓଲଟାଇ ଭଲ ଭାବରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ଓଲଟାଇ ନେଉଛି, ଯେମିତିକି ଇଏ ଭଲ ଭାବରେ ଆର ପଟରେ ମଧ୍ୟ ଫ୍ରାଏ ହୋଇପାରିବ। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଇଠି ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ଛାଣି ସାରିବା ପରେ ଏବେ ଆମେ ବାକି ଥିବା ମାଛ ଖଣ୍ଡ ଗୁଡ଼ିକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ଆମେ ମାଛ ତରକାରୀ ତିଆରି କରିବା ପାଇଁ ଆମେ ମସଲା ଗୁଡ଼ିକୁ ଭାଜି ନେବା। ମସଲା ଭାଜିବା ପାଇଁ ଏଠି ମୁଁ ଗୋଟେ ମୋଟା କଢ଼େଇ ନେଇଛି। ମସଲା ଭାଜିବା ପାଇଁ ଏମିତି ଗୋଟେ ମୋଟା କଢ଼େଇ ନିଅନ୍ତୁ, ମସଲା ଭଲ ଭାଜି ହୋଇଥାଏ। ଏବେ ଆମେ ଏଥିରେ ଦେଇଦେବା 5ରୁ 6 ବଡ଼ ଚାମଚ ତେଲ। ମୁଁ ଏଠି ଯେଉଁ ତେଲରେ ମାଛ ଭାଜିଥିଲି ମୁଁ ସେଇ ତେଲ ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଚିନି। ଚିନି ଦେବା ଦ୍ୱାରା କଲର୍ଟା ବହୁତ ଭଲ ଆସିଥାଏ। ଚିନିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟାଏ ତେଜପତ୍ର। ଏବେ ଏଠି ଦେଖନ୍ତୁ, ଚିନିଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ମସଲା 5 ଟେବୁଲ୍ ସ୍ପୁନ୍। ଏବେ ଆମେ ମସଲା ଦେଇ ସାରିଲା ପରେ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମସଲା ଗୁଡ଼ିକୁ ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି 3ଟି ଟମାଟୋ। ଏହି ଟମାଟୋର ଏଠି ପେଷ୍ଟ ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି red chilli powder half tea spoon. ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମସଲାଟା ଅଳ୍ପ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଗରୁ ନେବା ଦ୍ୱାରା ମସଲାଟା ଭଲ ଭାବରେ ଭାଜି ହୋଇଥାଏ, ତ ସେଇଥିପାଇଁ ଲୁଣ ମୁଁ ଏଠି ଆଗରୁ ନେଇଛି। ଏଠି ମୁଁ ନିଜ ଟେଷ୍ଟ ଅନୁସାରେ ହିଁ ଲୁଣ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଭାଜି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ପେଷ୍ଟ କରିକି ରଖା ହେଇଥିବା ଟମାଟୋ। ମୁଁ ଏଠି ଯେଉଁ ତିନୋଟି ଟମାଟୋକୁ ନେଇଥିଲି, ସେଇ ଟମାଟୋ ଏଠି ମୁଁ ପେଷ୍ଟ କରିକି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ଟମାଟୋର ପାଣିଟା ଶୁଖି ନଯାଇଛି, ୟାକୁ ଭଲ ଭାବରେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଦହି। ଦହି ଦେବା ଦ୍ୱାରା ତରକାରୀଟା ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ଦହି ପସନ୍ଦ ନୁହଁ, ତାହେଲେ ଆପଣ ଚାହିଁଲେ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟିକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦହି ଭଲ ଭାବରେ ମସଲା ସହିତ ମିଶିଗଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ଏଠି ମସଲାଟା ଭଲ ଭାବରେ ପାଣି ସହିତ ମିଶିଯିବ, ଏଥିରେ ଯେମିତି ଗୋଠାଳିଆ ନ ରହିବ। ଆପଣ ଏଠି ପାଣି ନିଜ ହିସାବରେ ନିଅନ୍ତୁ, କମ୍ ବେଶୀ କରିପାରିବେ। ଏବେ ପାଣି ଦେଇ ସାରିଲା ପରେ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଶୀଘ୍ର ଫୁଟିବା ପାଇଁ ଏବେ ଆମେ ୟାକୁ କଭର୍ କରିନେବା। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ପାଣିଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖାହେଇଥିବା ମାଛ ଖଣ୍ଡ। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ମାଛ ଖଣ୍ଡ ଗୁଡ଼ିକୁ ଦେଇଦେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବା। ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେବା କିଛି କସ୍ତୁରୀ ମେଥି। ମୁଁ ଏଠି ମେଥି ପତ୍ର 1 ଟି ସ୍ପୁନ୍ ନେଇଛି। ମେଥି ପତ୍ର ଦେବା ଆଗରୁ ୟାକୁ ଭଲ ଭାବରେ ହାତରେ ଘଷି ନିଅନ୍ତୁ। ମେଥି ପତ୍ର ଦେବା ଦ୍ୱାରା ମାଛର ଝୋଳଟା ବହୁତ ଭଲ ବାସ୍ନା ଆସିଥାଏ। ଏବେ ମୁଁ ଏଠି ନେଇଛି ଗୋଟାଏ ତେନ୍ତୁଳି, ଟିକେ ଖଟା ଆଣିବା ପାଇଁ। ଆପଣଙ୍କୁ ଯଦି ତେନ୍ତୁଳି ପସନ୍ଦ ନୁହଁ, ତାହେଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଯେଉଁ ତରକାରୀ ବି ବେସର ଦେଇକି ତିଆରି କରୁଛନ୍ତି, ବେସର ଦିଆ ତରକାରୀରେ ତେନ୍ତୁଳି ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମାଛଟା ଭଲ ଭାବରେ ଫୁଟିଗଲାଣି। ଫୁଟି ସାରିଲା ପରେ ଏବେ ଆମେ ଏଥିରେ କିଛି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଏବେ ଏଠି ଆମର ମାଛ ତରକାରୀଟା ସର୍ଭ କରିବା ପାଇଁ ରେଡ଼ି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।